ଏବେ ଯେଉଁଠି ଆରଡେଇ ନଦୀ ବାହାରିଛି, ଆପଣ ଦେଖିବେ ଗୋଟେ ଗଛ ମୂଳୁ। ଆମେ ଆସିଗଲୁ ଆଜି ଏବେ ଯେଉଁଠି ଆରଡେଇ ନଦୀ ବାହାରିଛି, ଆପଣ ଦେଖିବେ ଗୋଟେ ଗଛ ମୂଳୁ ପାଣିଟା ବାହାରିଛି ଆରଡେଇ ନଦୀ। ସେଇ ଜାଗାକୁ ଆମେ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ଦେଖିବା ଆରଡେଇ ନଦୀ କେମିତି ବାହାରିଛି, କେଉଁ ଗଛରୁ ବାହାରିଛି। ଏବେ ବି ଆସୁଛନ୍ତି ଏଇ ଜାଗାକୁ, ଜୁତା ଖୋଲିକି ଯିବେ, ଯାହା ଠାକୁର ଜାଗାଟା। ଜୁତା ଖୋଲିକି, ଆମେ ଜୁତା ଖୋଲିକି ଯାଇଥିଲୁ ଭିତରକୁ। ଏଇଠୁ ହେଲା ଆରଡେଇ ନଦୀ ବାହାରିଛି, ଏଇ ଗଛ ମୂଳୁ ଷ୍ଟାର୍ଟିଂ ହେଇଛି ଆରଡେଇ ନଦୀ। ଦେଖନ୍ତୁ ପାଣି, ଏଇ ଆରଡେଇ ନଦୀରେ ପାଣି ଯାଉଛି। ଆଉ ଏଇଠି ଆମେ ଅଧା ତାହେଲେ ବହୁତ ଗାଢ଼ ଏଇ ତଳଟାରେ। ଆମେ ଆପଣଙ୍କୁ ଆରଡେଇ ନଦୀର ଯେଉଁ ଆରମ୍ଭ ଆରଡେଇ ନଦୀ ଆପଣଙ୍କୁ ଦେଖାଉଛୁ। ଆରଡେଇ ନଦୀ ଆରମ୍ଭ ଦେଖନ୍ତୁ, ଏଇଟା ହେଲା ମା ନିମ୍ବା ଗଛରୁ ବାହାରିଛନ୍ତି, ମା ନିମ୍ବା ଗଛ।
ମା ନିମ୍ବା ଗଛ ଆଜ୍ଞା।
ଏଇଟା ଦେଖନ୍ତୁ, ଏ ଗଛଟା, ଏ ଗଛ ମୂଳୁ ଆରଡେଇ ନଦୀ ବାହାରିଛି। ଷ୍ଟାର୍ଟିଂ ଆରଡେଇ ନଦୀ ଏଇଟା। ଏବେ ଆରଡେଇ ନଦୀ ଆରମ୍ଭ ଦେଖେଇଲୁ ଆପଣଙ୍କୁ। ଆଉ ଗୋଟେ ଆରଡେଇ ନଦୀ ଆରମ୍ଭରୁ ଆଉ ଗୋଟେ ଛୋଟ ୱାଟରଫଲ୍ଟା ବି ଅଛି, ଆପଣଙ୍କୁ ଚାଲନ୍ତୁ ଦେଖେଇବୁ। ଏଇ ଆରଡେଇ ନଦୀରୁ ଯାଇଛି ୱାଟରଫଲ୍ଟେ, ଛୋଟ ୱାଟରଫଲ୍ଟେ। ଆରଡେଇ ନଦୀ ଆରମ୍ଭ ଦେଖିଲେ, ଛୋଟ ଝରଣାରୁ କେତେ ବଡ଼ ନଦୀ ହେଇକି ଆପଣ ମିଶିଛି ବୈତରଣୀ ନଦୀରେ। ଦେଖ ଆରଡେଇ ନଦୀର ପାଣି ଦେଖ, କେତେ କେତେ ସଫା ଦେଖନ୍ତୁ ପାଣି। ଏଇ ଆରଡେଇ ନଦୀ ଯାଇକି ଆପଣଙ୍କୁ ଗୋଟେ ଛୋଟ ୱାଟରଫଲ୍ ଅଛି ଆଗରେ, ଆମେ ସେଇ ଜାଗାକୁ ଏବେ ଯିବୁ। ଆମେ ବାଟରେ ଗଲାବେଳେ ମାଉସୀ କୁଣ୍ଡଉଛନ୍ତି। ଏଟା ଦେଖନ୍ତୁ ମହୁଲ, ଏଟା ମହୁଲ ଗଛଟା ଦେଖନ୍ତୁ, ମହୁଲ।
ଆମ ସେଠି ଏତିକି ବଡ଼ ବଡ଼ ହେଲାଣି ଆମ୍ବ ମାର୍କେଟ।
ମାଉସୀ, କ'ଣ କରୁଛ? କ'ଣ କରୁଛ?
ମହୁଲ କୁଳଉଛି।
ମହୁଲ କ'ଣ କରନ୍ତି? ମହୁଲ ପିଠା ନା କ'ଣ?
ପିଠା କରିମୁ, ସିଝେଇ ଖାଇମୁ।
ହଁ କି?
ହଁ।
କେତେ କରି ତୁଳିଲଣି ଟିକେ? ଓହୋ।
ଯେତିକି ଅଛି ସେତିକି କୁଣ୍ଡେଇ ପାରିବନି ଆଗରେ।
ହୁଁ, ବହୁତ ଅଛି। ଦେଖନ୍ତୁ, ଝାଡ଼ା ସକାଳେ ଫେରିକି ଯାଇଛନ୍ତି ଜଣାପଡ଼ୁଛି। ଏକ ବି କରିଦେଇଛନ୍ତି ଏଠି, ଶୁଖିନି ଏକ ବା। ପୁରା କଞ୍ଚା ଅଛି, ଆଉ ସକାଳେ ଫେରିକି ଯାଇଛନ୍ତି ଜଣାପଡ଼ୁଛି। ଏ ଝାଡ଼ାରେ ସବୁ ଡାଳ ଫାଳ ସବୁ ମିଶିଛି।